ନମସ୍କାର, ମୁଁ ମାନସୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MS ଷ୍ଟଡ଼ିକୁ। ଆଜି ଆମେ ଲକ୍ଷ୍ମୀ ପୂଜା ଉପଲକ୍ଷେ ଗୋଟିଏ ରଚନା ଲେଖିବାକୁ ଯାଉଛନ୍ତି। ପ୍ରଥମେ ଆମେ ଉପକ୍ରମ ଲେଖିବା। ଦେଖନ୍ତୁ ଉପକ୍ରମ। ପର୍ବପର୍ବାଣୀ ଗୁଡ଼ିକ ପାଳନ ସମାଜରେ ଅତି ପ୍ରାଚୀନ। ସାମାଜିକ ବନ୍ଧନକୁ ସୁଦୃଢ଼, ମଧୁମୟ, ସୁଖଦ କରିବାରେ ପର୍ବପର୍ବାଣୀ ଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏପରି ଏକ ପର୍ବ ହେଉଛି ଲକ୍ଷ୍ମୀପୂଜା ବା ମାଣବସା ଗୁରୁବାର। ଓଡ଼ିଆ ସାମାଜିକ ଜୀବନକୁ ପ୍ରଭାବିତ କରୁଥିବା ପର୍ବମାନଙ୍କ ମଧ୍ୟରୁ ଏହା ଅନ୍ୟତମ। ଏହି ପର୍ବରେ ଧନ ଓ ଐଶ୍ୱର୍ଯ୍ୟର ଦେବୀ ଲକ୍ଷ୍ମୀଙ୍କର ଆରାଧନା କରାଯାଏ। ମାଣବସା ବା ଲକ୍ଷ୍ମୀପୂଜା ଓଡ଼ିଶାର ଏକ ବିଶିଷ୍ଟ ସାମାଜିକ ପର୍ବ। ସମୟ: ଶିଶିର ସ୍ନାତ ମାର୍ଗଶିର ମାସର ପ୍ରତି ଗୁରୁବାର ଲକ୍ଷ୍ମୀପୂଜା ଅନୁଷ୍ଠିତ ହୁଏ। ଏହି ମାସଟି ଲକ୍ଷ୍ମୀ ଦେବୀଙ୍କର ପୂଜା ପାଇଁ ଏକାନ୍ତ ଅନୁକୂଳ। ସୁନାର ଫସଲରେ କିଆରି ହସି ଉଠୁଥାଏ। ଫସଲ କଟା, ବୁହା, ଅମଳ ଚାଲିଥାଏ। ନୂଆ ଫସଲ ପାଇ ଚାଷୀ କୂଳ ଆନନ୍ଦିତ। ନୂତନ ଶସ୍ୟ ସମ୍ଭାରରେ ଦେବୀ ଲକ୍ଷ୍ମୀଙ୍କର ଆରାଧନା ବାସ୍ତବିକ ଅଭିନନ୍ଦନୀୟ। ଲକ୍ଷ୍ମୀ ପୁରାଣର ଆଦର୍ଶ ଓ ମହତ୍ତ୍ୱ ଦେଖିବା। ଓଡ଼ିଆ ସଂସ୍କୃତି ଓ ଆଚାର ବିଚାରର ନିଖୁଣ ଚିତ୍ର ଲକ୍ଷ୍ମୀ ପୁରାଣରେ ପ୍ରଦତ୍ତ। ଅସ୍ପୃଶ୍ୟତା ନିବାରଣ ଏହି ପୁରାଣର ମୁଖ୍ୟ କଥା। ନାରୀ ନିର୍ଯାତନା ଓ ଅବହେଳାର ପୁରୁଷର ମର୍ଯ୍ୟାଦା ହାନି ହୁଏ। ସମାଜ ନାରୀ ଜାତିର ଉତ୍ଥାନ ଦ୍ୱାରା ସମୃଦ୍ଧ ହୁଏ। ଭକ୍ତି ବଳରେ ଅସ୍ପୃଶ୍ୟତା ମଧ୍ୟ ଦେବତାର ଆଶୀର୍ବାଦ ଲାଭ କରିପାରେ। ଶ୍ରୀୟା ଚଣ୍ଡାଳୁଣୀ ଏହାର ଦୃଷ୍ଟାନ୍ତ। ଉପସଂହାର। ଲକ୍ଷ୍ମୀ ଚେତନା ବା ଲକ୍ଷ୍ମୀ ଆରାଧନା ଓଡ଼ିଆ ସମାଜରେ ଅତି ପୁରୁଣା। ବ୍ୟକ୍ତିଗତ ସୁଖ ସମୃଦ୍ଧି ପାଇଁ ଲକ୍ଷ୍ମୀଙ୍କର କରୁଣା ପ୍ରତ୍ୟେକଙ୍କର କାମ୍ୟ।